ଆମର 8 ଦଫା ଦାବି। ଏକରେ ହେଲା ଆମର ସରକାରୀ କର୍ମଚାରୀ ରୂପେ ଆମକୁ ମାନ୍ୟତା ଦିଆଯାଉ, ନଚେତ 18,000 ଟଙ୍କା ଦରମା ଦିଆଯାଉ। ଦ୍ୱିତୀୟରେ ହେଲା ଆମର ମିନି ଅଙ୍ଗନବାଡ଼ିକୁ ଅଙ୍ଗନବାଡ଼ି ରୂପରେ ତାଙ୍କୁ ଘୋଷଣା କରାଯାଉ। ଆମର ପୋଷଣ ଟ୍ରାକର ସେମାନେ ସେଟାକୁ ବାଦ ଦିଆଯାଉ। ଜିକେଏସ୍ର ଯେଉଁ ରହିଛି ତାହା ମଧ୍ୟ ବାଦ ଦିଆଯାଉ। ଓ ଆହୁରି ଆମକୁ ଯେଉଁ ରାତି ଦିନ କାମ କରିକି ଖଟଉଛନ୍ତି ତାହା ମଧ୍ୟ ବାଦ ଦିଆଯାଉ। ଆମେ କରିବୁ, ଆମେ ଲଢ଼ିବୁ, ଆମେ ମନା କରୁନୁ, କିନ୍ତୁ ଆମକୁ ଆମର ହକ୍ ଆମକୁ ଦରକାର। ଆମର ହକ୍ ଆମକୁ ଦିଅନ୍ତୁ। ଆମେ ଲଢ଼ିବୁ, କାମ କରିବୁ। ଆମେ କାମ କରିବାକୁ ମନା କରୁନୁ, ଆମେ କାମ କରିବୁ, କିନ୍ତୁ ଆମର ହକ୍ ଆମକୁ ଦିଆଯାଉ। ଆମେ ଦୀର୍ଘକାଳ ଅନିର୍ଦ୍ଦିଷ୍ଟ କାଳ ଆମେ ବସିବୁ। ରାଜରାସ୍ତାରେ ଓହ୍ଲେଇଛୁ ଆମେ, ଆମେ ଡରିକିରି ଓହ୍ଲେଇନୁ। ଆଜି ରାଜରାସ୍ତାରେ ଲଢ଼େଇବୁ, ତାପରେ ଆମେ ବ୍ଲକ ସାମ୍ନାରେ ଲଢ଼ିବୁ। ଆମେ ସବୁଠି ଲଢ଼ିବାକୁ ଆମେ ଆସିଛୁ, ଆମେ ଡରିବାକୁ ଆସିନୁ। ଆମେ ସବୁ କାମ କରିବୁ, ଆମେ ଲଢ଼ିବୁ।
ଆମେ ଆଜିକି ଦୀର୍ଘ 30 ବର୍ଷ ହେଲା ଆମେ ଆମର କାର୍ଯ୍ୟକାରୀ ରାତି ନାହିଁ ଦିନ ନାହିଁ ଆମେ ଖଟିକି ଆସୁଛୁ। ଖରା, ବର୍ଷା, ଶୀତ ସବୁକିଛି ଆମ ଘରର ପିଲା ଛୁଆ ଛାଡ଼ିକି ଆସୁଛୁ, କିନ୍ତୁ ସରକାର ଆମର କୌଣସି କଥା ଶୁଣୁନାହାନ୍ତି। ତେଣୁକରି ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ଆମେ 8ଟା ଦାବି ନେଇକି ଆଜି ଆମେ ଧାରଣାରେ ବସିଛୁ। ପ୍ରଥମ ହେଲା ଆମକୁ ସରକାର କର୍ମଚାରୀ ରୂପରେ ଘୋଷଣା କରାଯାଉ। ତୃତୀୟ ହେଲା ପୋଷଣ କାମର ଆମକୁ ହଟେଇ ଦିଆଯାଉ। ଚତୁର୍ଥରେ ହେଲା ଆମର ରିଟାୟାରମେଣ୍ଟ ପରେ ଆମକୁ ବେନିଫିଟ୍ କିଛି ଦେବା ପାଇଁ ବୋଲେ ଆମେ ଧାରଣାରେ ବସିଛୁ। ଆଉ ଆମର ଯେଉଁ ଲୋକେସନଟା ପୋଷଣ ଟ୍ରାକର କରୁଛୁ ସେଇଟା ବି ହଟେଇବୁ। ତାପରେ ଆମର ଗାଁ କଲ୍ୟାଣ ସମିତି ତାଇଁରୁ ବି ଆମକୁ ବାଦ ଦେବା ପାଇଁ ଆମେ ଧାରଣାରେ ବସିଛୁ। ମିନି ଅଙ୍ଗନବାଡ଼ି କର୍ମୀମାନଙ୍କୁ ମେନ୍ ଅଙ୍ଗନବାଡ଼ି ରୂପରେ ଘୋଷଣା କରାଯାଉ। ଯଦି ଆମକୁ ସରକାର କର୍ମଚାରୀ ରୂପରେ ଘୋଷଣା କରାଯାଉ ନ ଦିଆଯାଉଛି, ତାହେଲେ ମାସକୁ 18,000 ଦରମା ଦିଆଯାଉ। ସେଇଥିପାଇଁ ଆମେ ଆଜି ରାଜରାସ୍ତାରେ ଆମ ଘର ଦ୍ୱାର ଛାଡ଼ିକି ଆମେ ଅନିର୍ଦ୍ଦିଷ୍ଟ କାଳ ଯାଏଁ ଆମେ ବସିବୁ। ଆମର ଦାବି ପୂରଣ ନ ହେଲା ଯାଏଁ ଆମେ ବିଏମ୍ସି ଛକ କି ବ୍ଲକ ଅଫିସ ସାମ୍ନା ଆମେ ଛାଡ଼ିବୁ ନାହିଁ। ରାତି ନାହିଁ ଦିନ ନାହିଁ ଆମେ ବସିବୁ।